ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Back to my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଚାଲନ୍ତୁ ଯିବା, ଆଜିର ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଏବେ ସକାଳ ହେଇଗଲାଣି। ମର୍ଣ୍ଣିଂରେ ସବୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଆମ କଣ୍ଢେଇ ମୋବାଇଲ ଧରିକି ବସି ପଡ଼ିଲାଣି। ମାନେ କାଲି ଗୋଟେ ସେ ରିଲ୍ସ ବନେଇଥିଲେ, ସେ ତାଙ୍କର ରିଲ୍ସ ମାନେ ଦେଖୁଛନ୍ତି କାଲି। ଷ୍ଟାର୍ଟ ଅପ୍ କ'ଣ। ତ ଚାଲନ୍ତୁ ଯିବା ଦେଖିବା ସବୁ ଘରେ ସବୁ କ'ଣ କରୁଛନ୍ତି। ଇରେ ବାବା, ଏଠି ମୋ ପୁଅ ଖେଳୁଛି। ମାଉନୁ ଆମର ଟୋପି ପିନ୍ଧିକିରି। ଆଉ ମୋ ବାବାକୁ ଦେଉଥିବେ। ମୋ ବାବା କିନ୍ତୁ ସକାଳୁ ସକାଳୁ ଗୋଟେ ଡଭା ଧରିକିରି ସେଥିରେ କୁଟୁରୁ କୁଟୁରୁ, ମାନେ ଖଟର ଖଟର କରି ଚାଲିଛି। ତୁ କିଛି ଚାଲନ୍ତୁ ଯିବା, ସାନ ବୋଉ କ'ଣ କରୁଛନ୍ତି ସକାଳୁ ସକାଳୁ। ତ ସକାଳୁ ସକାଳୁ ସାନ ବୋଉ ଆମର ଚାହା ଚୁଡ଼ା ଭାଜିଲଣି। ପଡ଼ିବୁ, ପଡ଼ିବୁ।
ପଡ଼ିଯିବୁ ବାବୁ।
ପଡ଼ିବୁ ଟିକେ, ପଡ଼ିବୁ ର, ସେମିତି ହନି। ପଡ଼ିବୁ, ପଡ଼ିବୁ।
ଧୀରେ ଧୀରେ ନହେଲେ ଦୁମକିନା ପଡ଼ିବ ପଡ଼ିବ ଚଉଣି ମତେ ମାରିଲେ
ପଡ଼ିବୁ। ମାନେ ବ୍ରସ୍ ସରିଲାଣି ନା ମାନେ ସରିନାହିଁ?
ସରିଗଲାଣି।
ତୋର ନେଇଯାଇଛି 10 ଟଙ୍କା। ତୋ 10 ଟଙ୍କା ନେଇଯାଇଛି, ତାକୁ 20 ଟଙ୍କା ମାଗେ।
20 ଟଙ୍କା ଦେ।
ତା ପଇସା ଦେ।
ଆଉ ଗୋଟେ ଦେ।
ଦି ଭାବରେ ସେ କଟି ଦେଇ ସାରିଲାଣି ତୋତେ। କ'ଣ ମାଗୁଛୁ ତାକୁ? ପଇସା କେତେ ଟଙ୍କା ଦେବୁ ଦେଇଥିଲୁ?
ତୋ ତମର ଏଇଟା ମୋବାଇଲ ରହରେ ଦଉଛି।
ମାନୁ, ସେଥିରେ କେତେ ଟଙ୍କା ରଖିଛୁ?
10 ଟଙ୍କା। ଖର୍ଚ୍ଚ କରିବୁ।
ତୋର ଗୋଟେ, ତାର ଗୋଟେ। ଚାલો ଚାલો ଚାଲ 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 ଚାଲ, କୁଟୁରୁ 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 କୁଟୁରୁ। ଦେଖନ୍ତୁ, ଆମର ଚାହା ଆଉ ତେଲ ଜିରା ପଡ଼ିକିରି ଚୁଡ଼ା ଭଜା ହେଇଯାଇଛି। ଆଉ ଆକୁ ଖାଇବା ପାଇଁ ଆମ କଣ୍ଢେଇ ପୁରା ରେଡ଼ି ହେଇଯାଇଛନ୍ତି। କଣ୍ଢେଇ, କଣ୍ଢେଇ, କ'ଣ ଚାହା ଚୁଡ଼ା ଏପଟେ ଥୁଆ ହେଇଛି ଟି? କଣ୍ଢେଇ, ନିଅ ନିଅ, ଚାହା ଚୁଡ଼ା ଖାଅ। ସକାଳୁ ସକାଳୁ ଚାହା ଚୁଡ଼ା ଆଉ ବିସ୍କୁଟ। ଚୁଡ଼ା ମାନେ କ'ଣ କଲ, ମାନେ ତେଲ ପଡ଼ିକି ପୁରା ଜିରା ଛୁଙ୍କରେ ଚୁଡ଼ା ଭଜା ହେଇଛି, ଜିରା ଛୁଙ୍କରେ। ତ ଖାଇ ନିଅନ୍ତୁ। କ'ଣ ଖାଉଛ? ଅଙ୍ଗୁର କୋଳି।
ଡାଳିମ୍ବ, ଡାଳିମ୍ବ ବସି ଖାବେ।
ସେଠି ବସିକି ଖା। ସମସ୍ତେ କେମିତି ବସିକି ଖାଉଛନ୍ତି ତ ଦେଖନ୍ତୁ, ତିନି ଜଣ ବସିକିରି କଦଳୀ ପତ୍ର ପାରି କ'ଣ ଡାଳିମ୍ବ।
ଆଉ ଡାଳିମ୍ବ ନୁହଁ, ଆଉ କଣ?
ଫିଷ୍ଟି କରୁଛ? ହଁ।
ଗୁଡ଼ କାଇଁ ପକଉନୁ?
ଏ ତିନି ଜଣ ଦେଖନ୍ତୁ, ଡାଳିମ୍ବ ଫିଷ୍ଟି କରୁଛନ୍ତି। ମାନେ ଛୋଟ ପିଲା କଦଳୀ ପତ୍ର ଖଣ୍ଡେ ଆଣି ତାକୁ ଡାଳିମ୍ବ ବସିକି ତିନି ଜଣ ଯାକ ବସିକିରି ଖାଉଛନ୍ତି। ମରାମରି ହୁଅନି।
ଆମେ ତତେ ଡାକିଲୁ ବୋଲି ଖାଇଲୁ ଏଇଟା ଆମେ।
ତ ତାଙ୍କ ଭିତରେ ବାଡ଼ିଆ ପିଟା ବି ହେଇଗଲାଣି।
ତୁ କଣ ସବୁ ଯାକ ନେଇଯାଉଛୁ ବା? କାହିଁକି? ଆମେ ଖାଇବୁ, ଆମେ ଆଣିବୁ, ଆମେ ଖାଇବୁ ନା ଆଉ କିଏ ଖାଇବ କି?
ହଁ, ତିନି ଜଣ ଖାଅ।
ତୁ କଣ ଆମକୁ ସାହାଯ୍ୟ କରିଥିଲୁ କି?
ତୁ କୁଆଡ଼େ ଯାଇଥିଲୁ କି? ତ ଚାଲନ୍ତୁ ଯିବା ଦେଖିବା ଗୁନି କ'ଣ କରୁଛନ୍ତି। ତାହେଲେ ଜୁଗୁନି ନାହିଁ। ଆସିଥିଲି ଜୁଗୁନିକି ଖୋଜିବାକୁ, ତ ଦେଖିଲା ବେଳକୁ ଜୁଗୁନି ନାହିଁ, ମାନେ ଠାକୁର ଘର ଆଡ଼ିକି ପଳେଇଛି। ଆଉ ଯିବା ଦେଖିବା। ତ।
ଚାଲନ୍ତୁ ଯିବା, ଦେଖିବା ଠାକୁର ଘର ଆଡ଼ିକି ଟିକେ ଯିବା, ବୁଲି ଆସିବା। ଜୁଗୁନି କ'ଣ କରୁଛି। ବାବା ଯିଆ, ଆସୁନୁ ଯିବା। ଆ ଠାକୁର ଘର ଆଡ଼େ ସେ ଯିବା। ଠାକୁର ଘର ଆଡ଼ିକି ଚାଲିଯିବା, ବୁଲି ଆସିବା ଜୁଗୁନି କ'ଣ କରୁଛି। ତ ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ମୋ ପୁଅ ଦେଖନ୍ତୁ କେମିତି ପୁରା ଫ୍ରିରେ ଚାଲୁଛି। ଆଉ ଲୁଚୁଛୁ କାହିଁକି ବା? ତ ଏଠି ଆମର ଗୋଟେ ମାଳ ଗୁନ୍ଥୁଛି, ମୁଁ ଯାଇ ଘର ଖୋଜି ଆସିଲେ। ତ ଜୁଗୁନି ଆମର ଦେଖନ୍ତୁ, ମାନେ ଠାକୁରଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି, କେତେ ସୁନ୍ଦର ମାଳ କରିଛନ୍ତି। ସେ କ'ଣ କରେ, ସେ ଖୋଜୁଛି, ମୁଁ କ'ଣ କରିବି? ଧୂପକାଠି, ଧୂପକାଠି।
ଗାଧେଇଛୁ? ଗାଧେଇଛୁ?
ହଁ, ମୁଁ ତ
କଣ କହୁଛୁ ମା ଠାକୁରାଣୀ? ଦେଖି ବାବୁ, କୋଉଠି ଆଞ୍ଚୁଡ଼ି ହେଇଗଲା। ଓହୋ ରେ।
ହେଇଯାଇଛି।
ଆଞ୍ଚୁଡ଼ି ହେଇଗଲା ଆଉ।
ନା, କିଛି ହେଇନି।
ଠାକୁରଙ୍କୁ କାହିଁ କହୁଥିଲୁ ଉହୁଁ ଉହୁଁ, ଗଲା ତୋର ଆଞ୍ଚୁଡ଼ି ହେଇଗଲା ଆଉ।
ଆଉ କାଁ ନା, କିଛି ହେଇନି।
ବାବୁ ଆସ, ନମ କରିକି ଆସ, ଘରକୁ ଯିବା।
ନମ କରିଦେ। ଆଉ ଥରେ। କେତେ ଖୁସିରେ ଆଇଥିଲା।
ହେଇଗଲା। ହଉ, ଏବେ ଚଲ ଘରକୁ ଯିବା।
ଟାଟା, ଘରକୁ ଚାଲ ଯିବା କହିଦେ, କହିଦେ। ଆମେ ଚାଲିଲୁ ଘରକୁ। ମୋ ପୁଅ ପୁରା କାନ୍ଦିକିରି, ମାନେ ତା ଅବସ୍ଥା ପୁରା ଖରାପ, ଖଣ୍ଡିଆ ହେଇଗଲା, ପଡ଼ିଗଲା ଠାକୁରଙ୍କ ପାଖରେ। ସେ କିଛି କହିବନି।
ପୁଅ ବେଶୀ ଟିକେ ରୋଲ ଦେଖାଏ ନା, ସେଥିଲାଗି ସେମିତି ହେଲା। ଅଧିକ ଦେଖେଇ ଯାଉଛି ଟଙ୍କା ଖଣ୍ଡକ ଆଉ।
ନା, ଆଉ କିଛି କହନା।
କହିଲେ ଖାଲି ପଶି ଯାଉଛି ତ ପୁଅ ଠେଇ ହେଇକି।
ଖଣ୍ଡିଆ ହେଇଯାଇଛି ତାର, ସେ ପୁରା ଡରିଗଲା।
ଆଉ ଜମା ଠାକୁରଙ୍କୁ କହିବୁନୁ।
ଆଉ କିଛି କହିବୁନି।
ଠାକୁର ବାଡେଇବେ।
କିଛି କହିବୁନି ଠାକୁରକୁ।
ମୁଁ ଗଲେ ମୁଣ୍ଡିଆ ମାରିବୁ, ଆଉ କିଛି କହିବୁନୁ, ହେଲା ବାବୁ?
ତ ଏବେ ଚାଲନ୍ତୁ ଯିବା ଘରକୁ, ମାନେ ପାଖାପାଖି ଘର ପାଖାପାଖି ହେଇଗଲାଣି।
ଘର ହେଇଗଲା ନେଟ ବାବୁ।
ତ ଏବେ ସବୁ କାମ ସରିଯାଇଛି ଆଉ କଲେଜ ଯିବା ପାଇଁକା ତାଙ୍କର ଏକ୍ଜାମ୍ ଅଛି। କଣ୍ଡେ, ଆଜି ଏକ୍ଜାମ୍ ଅଛି ନା କାଲି? ଆଡ଼ମିଟ୍ କାର୍ଡ଼। ତ କଣ୍ଢେଇ ଆମର ମାନେ ରେଡ଼ି ହେଇଗଲେଣି କଲେଜ ଯିବା ପାଇଁକା, ଆଉ ତାଙ୍କ କଲେଜରେ କିଛି କାମ ଅଛି, ତ ସେ ରେଡ଼ି। ଆଜି କଲେଜ ଏକା ଯିବା ନା ରୂପାଲି ଆସିବେ? ରୂପାଲି ଆସିବେ। ତ ମୋ ବାବା ଆସିଗଲେ। ବାବା ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ବାବା ମତେ ତ ପୁଣି ଚାଲିଲେ ମାମୁନି ଘରକୁ। ପଡ଼ିଯିବୁ। ହଁ। ତ ମାଉନୁ ଆମର କ'ଣ କରୁଛନ୍ତି? ମାନୁ, କ'ଣ କରୁଛୁ?
କିଛି ନା।
ଦେଖି ଦେଖି, କ'ଣ ଦେଖି?
ନା।
ଦେଖି ଦେଖି, କ'ଣ?
ନା।
କରୁନୁ, ଦେଖା ଟିକେ, କ'ଣ ଦେଖି। ସେପଟକୁ କାହିଁ ମୁହଁ କରୁଛୁ? ଦେଖି ଦେଖି, କ'ଣ ଲୁଚେଇଛୁ? ଦେଖ, ସତରେ ସତରେ ଟିକେ ଦେଖା କ'ଣ। ଏ ଫୁ, ଦେ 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 ଦେ, ଆମ୍ବ ଦେ, ଦଉନୁ। ତ ମାଉନୁ ଆମର ଏଇଠି ଲୁଚେଇ ଲୁଚେଇକି ଆମ୍ବ ଖାଉଛନ୍ତି। ତ ଲୁଚେଇ ଲୁଚେଇକିରି ଏଇଠି ଆମ୍ବ ଖାଉଛନ୍ତି, ମାଗିଲେ ଦଉନାହାନ୍ତି। ପନିକି ଲୁଣ କ'ଣ ହବ ନା? ଆମ୍ବ କାଟିବୁ, ଖାଇବୁ? ହଉ। ବାବାରେ, ତମ ମାମୁନି ଦେଖନ୍ତୁ କେମିତି ଆମ୍ବ ଖାଉଛି, ବାବା।
ଆଉ ଭଲ ଲାଗୁଛି? ସେଇଠି। ଆରେ ରୁହ ରୁହ ରୁହ। ତ କଣ ଗୋଟିଏ କଣ୍ଢେଇ ପାଇଁ ବାଡ଼ିଆ ପିଟା ହୁଅନ୍ତି। କଣ କରୁଛି ସେ ବା ମାଉନିର ତାର ସେ କଣ୍ଢେଇ ସକାଶେ ବାଡ଼ିଆ ପିଟା ହେଇନ୍ତି ବା।
ଏଇନେ ନେଇ ଲୁଚେଇ ଆମର ଏଇନେ ନେଇ ଲୁଚେଇକି ତାଙ୍କ ଥୋଇ ଦେଇଛି।
ଦେ ସେ ମାଉନି କଣ୍ଢେଇ ଦେ, ଦେଇଦବା।
ଆମର ଅଛି କି ବାବୁ?
ଦୋ ବାଇଆ ତୁ ଦଉଛୁ ଦୋ। ହାଇ ଫ୍ରେଣ୍ଡସ୍, ଆପଣମାନେ ଏବେ କ'ଣ କରୁଛନ୍ତି? ତ ମୁଁ ଏବେ ଆସିଲି ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁକା। ତ ଆଜି ଟିକେ ମାନେ ଦେହ ଟିକେ କ'ଣ ହେଉଛି, ତ ସେଥିଲାଗି ମୁଁ ଆଜି କିଛି ସେମିତି ଭିଡ଼ିଓ ବନେଇ ନାହିଁ। ଆଉ ଯାହା ବି ଟିକେ କିଛି ବନେଇ ଦେଇଛି, କାରଣ ଦେହ ଭଲ ଲାଗୁନି, ସେଥିଲାଗି କିଛି ବି ମାନେ କରିବାକୁ ଇଚ୍ଛା ହେଉନାହିଁ। ଆଉ କ'ଣ କହିବି? ଆଉ କଣ୍ଢେଇ ତ ଏବେ କଲେଜ ପଳେଇଲାଣି, ସେ ତାର କ'ଣ ଏକ୍ଜାମ୍ ଅଛି, ସେ ପଳେଇଲାଣି କଲେଜ। ଆଉ ମୋ ପୁଅ ଉଠିଗଲାଣି, ତା କାମ ସବୁ ସାରି ଦେଇକିରି ପୁଅ ସେପଟ ରୁମ୍ରେ ଅଛି, ମାନେ ସାନ ବୋଉଙ୍କ ପାଖରେ ସେ ଅଛି। ଆଉ ଏବେ ସବୁ ଆମ ଘରେ ସବୁ ମାନେ ଖାଇବା ପିଇବା ଚାଲିଛି। ମୁଁ ବି ଖାଇସାରିଲାଣି। ଆଉ ମୁଁ ଆସିଲି ଏପଟକୁ ଭିଡ଼ିଓ କରିବା ଭିତରେ ଦେହ ଟିକେ ଭଲ ଲାଗୁନି, ମାନେ ବହୁତ ଜୋରେ ଟିକେ ଥଣ୍ଡା ହେଇଯାଇଛି। ଏବେ ରିସେଣ୍ଟଲି ଥଣ୍ଡା ହେଇଯାଇଥିଲା, ପୁଣି ଏବେ ଥଣ୍ଡା ହେଇଯାଇଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ଆଉ ବେଶୀ କିଛି କହିବିନି। ଆଉ ତ ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା, ବାଏ।